ଶ୍ୱଶୁର ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା। 5 ଦିନ ହେଲା ଧାରଣାରେ ବସିଛନ୍ତି ବ୍ରହ୍ମପୁରର ତପସ୍ୱିନୀ। ଦାବି ପୂରଣ ନ ହେବା ଯାଏ ଉଠିବେନି ବୋଲି ଜିଦ୍ରେ ଅଟଳ ଅଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ସପକ୍ଷରେ ବାହାରିଛନ୍ତି ସହରର ବିଭିନ୍ନ ସଂଗଠନର ମହିଳା। ଏପଟେ ତପସ୍ୱିନୀ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଜରିଆରେ ଏସ୍ଡିଜେଏମ୍ କୋର୍ଟରେ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ଆବେଦନ କରିଛନ୍ତି। ସ୍ୱାମୀ ଓ ଶ୍ୱଶୁର ଘର ଲୋକ ତାଙ୍କୁ ପ୍ରତାରିତ କରି ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି। ନ୍ୟାୟ ପାଇବା ଆଶାରେ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହାୟତାରେ ଧାରଣାରେ ବସିଛନ୍ତି। ସ୍ୱାମୀଙ୍କ ସହ କୋର୍ଟ ମ୍ୟାରେଜ କରିବା ପରେ ପ୍ରତାରିତ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଶାଶୁଘର ଗେଟ୍ ଆଗରେ ମାଣ ବସାଇଥିଲେ ତପସ୍ୱିନୀ।
SDPO sir ଆସିଥିଲେ, ତାଙ୍କ ସହିତ ୱାନ୍ ଷ୍ଟପ୍ ସେଣ୍ଟରରୁ କିଛି ମ୍ୟାଡ଼ାମ୍ ଆସିଥିଲେ। ଆଉ ମୋଠୁ ଯେଉଁ ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରୁ ଲେଖିକି ଆଣିଥିଲେ ମୁଁ ଘରେ ପ୍ରବେଶ କରିବା ପାଇଁ, ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ, ଯେଉଁଟା ମୋ ଦାବି ଥିଲା। ମୁଁ ସେଥିରେ ଲେଖିକି ବି ଦେଇଛି ଯେ ମୁଁ ମୋ ଘରେ ମୋ ସ୍ୱାମୀଙ୍କ ସହିତ, ମୋ ସ୍ୱାମୀ ଯେଉଁଠି ବି ରହିବେ ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁଛି ବୋଲି। ରାତିରେ ଏଇ ଅର୍ଡ଼ରଟି ମୋତେ ଦେଇଥିଲେ। କିନ୍ତୁ ଏହାର ଶୁଣାଣି ଯେଉଁଟାକି 27 ଦିନ ଅଛି, ମାନେ କାଲି ଅଛି। କିନ୍ତୁ ମୋତେ SDPO sir କହିଥିଲେ କାଲି ରାତିରେ ହିଁ ଉଠିଯିବା ପାଇଁ। କିନ୍ତୁ ମୁଁ ଅନୁରୋଧ କରିବି ମୋତେ ଦୟାକରି ନ ଉଠାଯାଉ ଯେତେ ପର୍ଯ୍ୟନ୍ତ କୋର୍ଟ ମୋତେ ରାୟ ନ ଦେଇଛନ୍ତି, କୋର୍ଟ ମୋତେ ଶୁଣାଣି ନ କରିଛନ୍ତି ଯେ ହଁ ଏବେ ଯାଇ ତୁମେ ତୁମ ସ୍ୱାମୀଙ୍କ ସହିତ ତମେ ଘରେ ରହିପାରିବ, ସେତେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସିଥିବି।
ଅଧିକ ସୂଚନା ପାଇଁ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପୂର୍ବ ବୁଲେଟିନରେ ବି ଆପଣ ତାଙ୍କ ସହିତ ଆଲୋଚନା କରୁଥିଲେ, ତପସ୍ୱିନୀଙ୍କ ସହିତ ବିଭିନ୍ନ ଦାବି ରଖୁଥିଲେ ସେ। ତ ବର୍ତ୍ତମାନ କ'ଣ ଷ୍ଟାଟସ୍ କ'ଣ ରହୁଛି, କ'ଣ ଚିତ୍ର ରହୁଛି?
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହିଁବି ଯେ ଏ କଥା ଆମକୁ ଭୁଲି ଯିବାକୁ ହେବ ନାହିଁ ଯେ ଶାଶୁ ବି ଦିନେ ବୋହୂ ଥିଲା, ଶ୍ୱଶୁର ବି ଦିନେ ଜୋଇଁ ଥିଲା। ଏଣୁ ସେମାନଙ୍କୁ ଯିଏ ବି ହୋଇଥାଏ ନା କାହାକୁ, ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନକୁ ରଖିକି ଯଦି ଆମେ ଚିନ୍ତା କରିବା, ତାହେଲେ ଆମକୁ ଅତୀତକୁ ଫେରି ଚାହିଁବାକୁ ପଡ଼ିବ। ଆଉ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, ଆମକୁ ଭବିଷ୍ୟତକୁ ମଧ୍ୟ ଅନେଇବାକୁ ପଡ଼ିବ। ତ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଯେଉଁଟାକି ଚାଲିଛି, 5 ଦିନ ଧରି ଗୋଟେ ନ୍ୟାୟ ଭିକ୍ଷା କରି ଜଣେ ପୀଡ଼ିତା ତାଙ୍କର ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି, ତାଙ୍କୁ ଆଧାର କରିକି ମୁଁ ଏ ପ୍ରସଙ୍ଗଟା ଉତ୍ଥାପନ ଏଥିପାଇଁ ମୁଁ କରୁଛି ଯେ ଗୋଟେ ଯେଉଁ ଅଡ଼ିଓ ଭାଇରାଲ ଗୋଟେ ହେଇଛି, ଯେଉଁଟାକି ଆମର ହସ୍ତଗତ ହୋଇଛି, ସେଠି ଗୋଟେ ଶୁଣିବାକୁ ମିଳୁଛି ଯେ ଶ୍ୱଶୁର ଅର୍ଥାତ୍ ବର୍ତ୍ତମାନ ଯିଏ ପୀଡ଼ିତା ଅଛନ୍ତି ସିଏ ନିକଟକୁ ଯେଉଁ ଆସିଛି ଅଡ଼ିଓଟା, ତାଙ୍କର ସ୍ୱାମୀ ଅର୍ଥାତ୍ ସେଇ ଯେଉଁ ସୁମିତ ତାଙ୍କର ବାପାଙ୍କ ସହିତ କଥା ହେଉଛନ୍ତି। ତାଙ୍କ ବାପାଙ୍କ ସହିତ କଥା ହେଲା ସମୟରେ ତାଙ୍କ ବାପା ତାଙ୍କୁ ବୁଝାଉଛନ୍ତି ଯେ ତୁ ଶୁଣେ ମୋ କଥା, ଆଉ ତୁ ତୋର ମା ତୋର ବାପା ଯାହା ସବୁ କରିଛନ୍ତି ତୁ ତାଙ୍କର ଋଣ ସୁଝି ପାରିବୁ ନାହିଁ, କାରଣ ସେମାନେ ବାପା ମା ଆଉ ଗୁରୁ ହିଁ ଏ ସଂସାରରେ ସବୁକିଛି, ଆଉ ଅନ୍ୟମାନେ ସମସ୍ତେ ସ୍ୱାର୍ଥ ସହିତ ଜଡ଼ିତ। ଅର୍ଥାତ୍ ସିଏ ଜଣାଇ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ପୁଅକୁ ଯେ ତୁ ଯେଉଁ ସ୍ତ୍ରୀକୁ ବିବାହ କରିଛୁ, ଯେଉଁ ସ୍ତ୍ରୀକୁ ତୁ ଚାହୁଁଛୁ, ତାର କିଛି ସ୍ୱାର୍ଥ ଅଛି, ସେଥିପାଇଁ ତୁ ସେଥିରୁ ଦୂରେଇ ରହ ବୋଲି ତାଙ୍କୁ ସେ ପ୍ରବର୍ତ୍ତାଉଛନ୍ତି। ସେଇ ଅଡ଼ିଓ ଆମର ହସ୍ତଗତ ହୋଇଛି। ତ ଅନ୍ୟପଟେ ସେ ଭୁଲିବାକୁ ହେବ ନାହିଁ ଯେ ସେ କଥା ତାଙ୍କୁ ଭୁଲିବାକୁ ହେବ ନାହିଁ ଯେ ଅତୀତରେ ସିଏ ମଧ୍ୟ ଗୋଟେ ଘରର ଜୋଇଁ ଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ ଘରର ବୋହୂ ଥିଲେ। ଏଣୁ ସେମାନେ ମଧ୍ୟ ତାଙ୍କ ଅତୀତକୁ ଫେରି ଚାହିଁବାକୁ ପଡ଼ିବ, ଯାହାଫଳରେ କି ଏଇ କଥା ସିଏ ହୁଏତ ତାଙ୍କ ପୁଅକୁ ଆଉ ବତେଇବା ପାଇଁ ମଧ୍ୟ ସେ ସୁଯୋଗ ପାଇନଥାନ୍ତେ। ତ ସେଇ ଯେଉଁ ଅଡ଼ିଓଟା ଆମେ ଟିକେ ଚେଷ୍ଟା କରୁଛୁ, ଯେଉଁ ଅଡ଼ିଓଟା ଆମର ହସ୍ତଗତ ହୋଇଛି, ସେଇଟା ଆମେ ଶୁଣିବା ପାଇଁ ଟିକେ ଚେଷ୍ଟା କରୁଛୁ।
ଦୁନିଆରେ ଯାହାକୁ ଦେଖୁଛୁ ସମସ୍ତେ ହେଲା ଗୋଟେ ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥରେ ବନ୍ଧା ମାନେ ଗୋଟେ ସେଲ୍ଫ ଇଣ୍ଟରେଷ୍ଟ ଗୋଟେ, ମାନେ ତାକୁ କୁହାଯାଏ ଓଡ଼ିଆରେ ଅନ୍ତର୍ନିହିତ, ମାନେ ଇନହେରିଟେଡ ସେଲ୍ଫ ଇଣ୍ଟରେଷ୍ଟ ଗୋଟେ ଥାଏ। କଣ ଗୋଟେ ଝିଅ ଦେଖିବ ପୁଅକୁ, ହଁ ଠିକ ଅଛି, ଇଏ ଚାକିରି କରିବ, ଇଏ ଡାକ୍ତରଟା, ଇଏ।
ଆଉ ଏକ ଅଡ଼ିଓ ଶୁଣନ୍ତୁ, ଯାହାକି ପୁଣି ଥରେ ନିଜେ ସୁମିତ ତାଙ୍କ ବାପାଙ୍କୁ ପ୍ରଶ୍ନ କରିଛନ୍ତି ଯେ ଡିମ୍ପଲକୁ ଆପଣ ଆକ୍ସେପ୍ଟ କରିବେ ନା ନାହିଁ, ଅର୍ଥାତ୍ ଆପଣଙ୍କର ବୋହୂକୁ, ତାଙ୍କ ସ୍ତ୍ରୀଙ୍କୁ ସେ ପ୍ରଶ୍ନ କରିଛନ୍ତି ତାଙ୍କ ବାପାଙ୍କୁ ଯେ ମୋ ସ୍ତ୍ରୀକୁ ଆପଣ ଆକ୍ସେପ୍ଟ କରିବେ ନା ନାହିଁ।
ଆଚ୍ଛା, ଘରକୁ ଆଇବୁନି କି?
ହଁ, ମୁଁ ଏବେ ହସ୍ପିଟାଲରେ ଅଛି, ପିଜି ରୁମରେ ବସିଛି ତ।
ହଁ, ଏବେ କଥା ହେବୁ?
ହଁ।
ଆଚ୍ଛା, କଣ?
ଇଏ ମତେ ଆଉ ଡିମ୍ପଲକୁ ଆକ୍ସେପ୍ଟ କରିବ ନା ନାହିଁ?
ଆରେ ଆକ୍ସେପ୍ଟ କରିବା କଥା ଯେ, କଣ ତୋର
ଡିମ୍ପଲକୁ ତମେ ଆକ୍ସେପ୍ଟ କରିବନି କରିବ?
ଦେଖନ୍ତୁ, ବାରମ୍ବାର ସିଏ ସ୍ୱାମୀ ନେହୁରା ହେଉଛନ୍ତି, ସୁମିତ ନେହୁରା ହେଉଛନ୍ତି, ତାଙ୍କ ବାପାଙ୍କୁ ଗୋଟିଏ ପ୍ରଶ୍ନ କରୁଛନ୍ତି ଯେ ଆପଣ ଡିମ୍ପଲକୁ ଆକ୍ସେପ୍ଟ କରିବା ନା ନାହିଁ। ଅର୍ଥାତ୍ ଏଠି ଗୋଟେ ସ୍ପଷ୍ଟ ହୋଇଯାଉଛି ଚିତ୍ର ଯେ ସୁମିତ ତାଙ୍କ ସ୍ତ୍ରୀଙ୍କୁ ଚାହୁଁଛନ୍ତି, କିନ୍ତୁ ପ୍ରତିବନ୍ଧକ ସାଜୁଛନ୍ତି ତାଙ୍କ ବାପା। ଏଣୁ ବର୍ତ୍ତମାନ ସେ ଯୋଉ ମହିଳା ଜଣକ, ପୀଡ଼ିତା ଜଣକ ବର୍ତ୍ତମାନ କୋର୍ଟର ରାୟକୁ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ଯୋଉ ଗୋଟେ ଇଣ୍ଟରିମ୍ ହିୟରିଂ ଗୋଟେ ଅଛି ଯେ ଶ୍ୱଶୁର ଘରକୁ ପ୍ରବେଶ କରିବାକୁ ନେଇକି ଯୋଉ ଗୋଟେ ବର୍ତ୍ତମାନ ପିଟିସନ ଗୋଟେ ଦାୟର କରାଯାଇଛି ଏସଡିଜେଏମ୍ କୋର୍ଟରେ, ଆସନ୍ତାକାଲି ତାର ଶୁଣାଣି ଅଛି। କ'ଣ କହିବେ, ଏଇ ଯୋଉ ଦୁଇଟା ଅଡିଓ ବର୍ତ୍ତମାନ ଆମେ ଶୁଣେଇଲୁ, ଆମର ଅଗଣିତ ପ୍ରିୟ ଦର୍ଶକ ଯୋଉମାନେ କି ଶୁଣିଲେ, ତାକୁ ନେଇକି ଆପଣଙ୍କର କ'ଣ ରହୁଛି ପ୍ରତିକ୍ରିୟା? ଆପଣଙ୍କ ସ୍ୱାମୀ ଆପଣଙ୍କୁ ଚାହୁଁଛନ୍ତି, ଏଥିରୁ ସ୍ପଷ୍ଟ ହଉଛି, କିନ୍ତୁ ଶ୍ୱଶୁର ଏଥିରେ ପ୍ରତିବନ୍ଧକ ସାଜୁଛନ୍ତି।
ଆଜ୍ଞା, ଏଇଟା ମୁଁ ପ୍ରଥମରୁ କହି ଆସିଛି। ମୁଁ ଲାଷ୍ଟକୁ ଏଇଟା ପ୍ରମାଣ କରିବା ପାଇଁ ବସ୍ ଦେଇଛି ଯେ ମୋ ଶ୍ୱଶୁର ଚାହାନ୍ତିନି, ମାନେ ମୋତେ ଭଲ ହିଁ ପାଆନ୍ତିନି। କାହିଁକି ନା ମୁଁ କହିଲା ଭଳିଆ ଆମ ପାଖେ ଧନ ନାହିଁ, ସମ୍ପତ୍ତି ନାହିଁ, ସେ ଚାହିଁଲା ଭଳିଆ ମୁଁ ବୋହୂ ନାହିଁ, ସେଥିପାଇଁ ସେ ମ୍ୟାନିପୁଲେଟ୍ କରୁଥିଲେ ମୋ ସ୍ୱାମୀକୁ ବୋଲି ମୁଁ ଏଇଟା କହି ଆସୁଥିଲି। ଆଉ ଆଜି ମୁଁ ତାର ପ୍ରମାଣ ବି ଦେଖେଇଛି, ଆଉ ଆଗକୁ ବି ଅଛି ବହୁତ ପ୍ରମାଣ ଯେ ମୋ ସ୍ୱାମୀ ଅଧିକାର ମାଗୁଥିଲେ ଯେ ମୋ ସ୍ତ୍ରୀକୁ ମୋ ଘରେ ଜାଗା ଦିଆଯାଉ, ଆକ୍ସେପ୍ଟ କରାଯାଉ, କାହିଁକି ଆକ୍ସେପ୍ଟ କରାଯିବନି। ଆହୁରି ବି ବହୁତ କଥା ଅଛି ପ୍ରମାଣ ଆଗରେ। କିନ୍ତୁ ଆପଣ ଯେମିତି ଶୁଣିଲେ, ମୋ ଶ୍ୱଶୁର ବତଉଥିଲେ ବହୁତ ଜିନିଷ ଯେ ତାଙ୍କର ପାୱାର ଅଛି, ସେ ଚାହିଁଲେ ମୋତେ ତାଙ୍କଠୁ ଅଲଗା କରିପାରିବେ, ତାଙ୍କର ପାୱାର ଅଛି, ସେ ତାଙ୍କ ପୁଅକୁ ତାଙ୍କ ସପକ୍ଷରେ କରିପାରିବେ।
ସମସ୍ତଙ୍କ ପାଖରେ କ୍ଷମତା ଥାଇପାରେ, କିନ୍ତୁ ଧର୍ମ ବୋଲି ଗୋଟେ ଜିନିଷ ଅଛି ଉପରେ, ଯାହାକି ଭଗବାନ ଦେଖୁଛନ୍ତି। ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଧର୍ମକୁ ଆଧାର କରି ନ୍ୟାୟର ନିଶ୍ଚିତ ରୂପେ ବିଜୟ ହେବ ବୋଲି।
ମାନେ ମୁଁ କହିବାକୁ ଚାହୁଁଛି, ନିଶ୍ଚୟ ମାନେ ଝିଅର ମାନେ ଯେଉଁ ବସିଲା ଆଜିକି 5 ଦିନ ହେଲା, ନିଶ୍ଚୟ ଭଗବାନ ଜୟରେ ମାନେ କୋର୍ଟ ମାଧ୍ୟମରେ ହେଲେ ମଧ୍ୟ ଜୟ ହେବ। ସିଏ ଘରେ ବସିବ, ତା ସ୍ୱାମୀ ସହିତ ସିଏ ରହିବ। ସିଏ ଆଗରୁ ଆପଣଙ୍କୁ ଜଣାଉଛି ଗଣମାଧ୍ୟମରେ, ଆଜି ସିଏ ତା ମନ ଖୋଲି ସିଏ ନିଜେ ଆପଣଙ୍କ ପାଖରେ ସିଏ ପହଞ୍ଚେଇଛି। ମାନେ ଆପଣ ଜାଣିପାରୁଥିବେ, ଜନସାଧାରଣ ମଧ୍ୟ ଏଇଟା ବୁଝିପାରୁଥିବେ।
ନିଶ୍ଚିତ ରୂପେ ଦୀପ୍ତି, ଆମେ ସେଇ ସମୟକୁ ଅପେକ୍ଷା କରିବା ଯେତେବେଳେ କି ଆମେ କହିପାରିବା ଯେ ନ୍ୟାୟର ପ୍ରକୃତରେ ବିଜୟ ଘଟିଛି, ଧର୍ମର ପ୍ରକୃତରେ ବିଜୟ ଘଟିଛି। ଆଉ ପୀଡ଼ିତାମାନଙ୍କ ପାଇଁ ଯେତେ ସବୁ ନ୍ୟାୟ ଆଇନ କରାଯାଇଛି, ଯେତେ ସବୁ ଥାନା ଅଛି, ଯେତେ ସବୁ କୋର୍ଟ ଅଛି, ଆଉ ଶେଷରେ ସେଇ ପୀଡ଼ିତାର ହିଁ ବିଜୟ ହେଉଛି। କାରଣ ଆଜିର ସମାଜରେ ଯେଉଁ କୁହାହେଉଛି ଯେ ନାରୀ ହେଉଛି ଗୋଟେ ଶକ୍ତିର ପ୍ରତୀକ, ନାରୀ ହେଉଛି ଗୋଟେ ଶାନ୍ତିର ପ୍ରତୀକ, ଅନ୍ୟପଟେ ଆଜି ବି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ନାରୀ ଅବଳା, ନାରୀ ଦୁର୍ବଳା। ତ ଏଥିପାଇଁ ଆମେ ନିଶ୍ଚିତ ରୂପେ ଆଶା କରିବା ଯେଉଁ ନାରୀ ସଶକ୍ତିକରଣ କରିବା ପାଇଁ ଯେଉଁ ପ୍ରକାର ସବୁ ଯୋଜନା କରାଯାଇଛି, ଯେଉଁ ପ୍ରକାର ଆଇନ ଅଛି, ନିଶ୍ଚିତ ରୂପେ ତାର ବିଜୟ ହେବ।
ବିଲକୁଲ, ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ, ନ୍ୟାୟ କେତେବେଳେ ପାଉଛନ୍ତି ତପସ୍ୱିନୀ, ନିହାକୁ ଭାବରେ ୟାକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।